ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜି ଚାଲନ୍ତୁ ଗୋଟେ ନୂଆ ଜାଗାକୁ ଯିବାର ଅଛି। କୁଆଡ଼େ କୁଆଡ଼େ ଯାଉଛୁ ଆଗକୁ ଦେଖନ୍ତୁ। ଭିଡ଼ିଓଟା ଭଲ ଲାଗେ ଆପଣ ଲାଇକ୍ କରିବେ, ସେୟାର କରିବେ। ଆଉ ଚାଲନ୍ତୁ କୁଆଡ଼େ କୁଆଡ଼େ ଯାଉଛୁ।
ଚାଲନ୍ତୁ ଦେଖିବା କୁଆଡ଼େ କୁଆଡ଼େ ଯାଉଛୁ। ଆଉ ଏବେ ତ ବାଟରେ ଆମେ ହେଇଛୁ କଥାବାର୍ତ୍ତା ଆମେ ଦୁଇ ଜଣ ଯାକ ହେଉଥିଲୁ, ଗାଡ଼ି ସାଉଣ୍ଡ ହେଉଥିଲା। ଆଉ ଆମେ ଅପେକ୍ଷା କରିଥିଲୁ ବାବୁ ଭାଇଙ୍କୁ, ରବି ଭାଇଙ୍କୁ, ନୀଲୁ ଭାଇଙ୍କୁ, ଆଙ୍କର ସେ ବଡ଼ ଭାଇଙ୍କୁ ଅପେକ୍ଷା କରିଥିଲୁ। ଆଉ ସବୁ ଅଲଗା ଅଲଗା ଜାଗାରେ ଅଛୁ ନା, ତ ଆମେ ଗୋଟେ ଜାଗାରେ ତ ଦେଖିଲୁ ରାସ୍ତାରେ ଇଆଡ଼େ ମଇଁଷି ବସିଛି, ଟ୍ରାଫିକ୍ ଜାମ୍। ଏ ଯେଉଁ ମଝିରେ ମଝିରେ କେଉଁଠି ଥାଆନ୍ତି ଯେ ପଳେଇ ଆସନ୍ତି ବାଟ ମଝିରେ। କିଏ ଯଦି ଗାଡ଼ିରେ ଯାଉଥିବ ମାନେ ହଠାତ୍ ଏମିତି ମାନେ ଫସିଯାଆନ୍ତି, ଗାଡ଼ି ବି ସ୍ଲୋ କରି ଯାଉଥିବ, ହଠାତ୍ ଜାଣିପାରୁନି। ମାନେ ରାସ୍ତା ଯେଉଁ ଦେଖିବ ଯଦି ଗୋଟେ ସାଇଡ଼୍ରେ ଫୁଟପାଥରେ, ସେମାନେ ସେଇ ବାଟେ ବି ପଳେଇ ଆସନ୍ତି। ଆଉ ଦେଖିବାକୁ ଚାଲନ୍ତୁ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ତ କୁଆଡ଼େ ଯାଉଛନ୍ତି ଏଇଟା ଆମେ ପୂର୍ବରୁ ଆମେ ଯିବାର ଅଛି ଜିରୋ ପଏଣ୍ଟ। କଥାରୁ ମୁଁ କଥାବାର୍ତ୍ତା କଥା ଜାଣିଲି ଅବିକା ଜିରୋ ପଏଣ୍ଟ ଯିବାର ଅଛି। ଜିରୋ ପଏଣ୍ଟରେ ସେଠି ଅଛି ଗୋଟେ ୱାଟର୍ ମାନେ ଝରଣାଟା ଅଛି, ଯେଉଁଟା ଆମେ ଦେଖିବାକୁ ଯିବୁ। କିନ୍ତୁ ତା ଆଗକୁ ଗୋଟେ ସେଠୁ ଜିରୋ ପଏଣ୍ଟ ଆଗକୁ ଯିବାକୁ ପଡ଼ିବ, ଗୋଟେ ଅଭୟାରଣ୍ୟ ଅଛି ଦେଖିବା ପାଇଁକି, ଯେଉଁଟାକି ମୁଁ ଜାଣିନଥିଲି। ସିଏ ମୋତେ କହିଲେ କି ଆମେ ସେଇଠି ଯିବା, ତାପରେ ଫେରିଲା ବେଳକୁ ସେ ଝରଣାକୁ ଯିବା ଯଦି ଟାଇମ୍ ହୁଏ, ନହେଲେ ଆମେ ସେମିତି କହିପାରିବୁ। ଆମେ ଆମ ଟାଇମ୍ ଅନୁସାରେ ଆମେ ରଖିଛୁ ଯିବାର ଅଛି। ତ ଆମେ ସେଠୁ ଜଲ୍ଦି ସେଥିପାଇଁ ଦିନ 12ଟାରୁ ବାହାରି ଯାଇଥିଲୁ। 12ଟା ସିନା ଆମେ କହିଥିଲୁ, କିନ୍ତୁ ଟାଇମିଂ ଏମିତି ଚେଞ୍ଜ ହେଇଗଲା ସାଙ୍ଗେ ସାଙ୍ଗେ ଯେ ସମସ୍ତେ ଅଲଗା ଅଲଗା ଜାଗାରୁ ଆସୁଛନ୍ତି, ତ ସେଥିପାଇଁ କି ଟାଇମ୍ ସବୁ ଚେଞ୍ଜ ହେଇଗଲା। ଏବେ ଆମେ ବାଟରେ ଚାଲିଛୁ, ଗାଡ଼ି ଆମେ ଦୁଇ ଜଣ ତ ଚାଲିଛୁ, କାହା ଦେଖା ହେଇନି। ଏ ଫୋନ୍ ଆଇଲେ କି କହିଲେ କି ରବି ଭାଇ ଆଗେ ଛକରେ ଅଛନ୍ତି, ରବି ଭାଇ ଆଗକୁ ଦେଖା ହେବେ। ଆଉ ଆମେ ଅବିକା ଚାଲିଛୁ। ତାଙ୍କ ଭାଇଙ୍କୁ ମୁଁ କହିଲି ଫୋନ୍ ମାର ଯେ ଘରୁ ବାହାରିବା ପାଇଁ, ନା ସେ ବାହାରିଗଲେଣି, ଆମେ ଚାଲ ସେଠି ଥିବା, ସେ ବାଟରେ ଦେଖାହେବ ସବୁ। ଆଉ ଆଗକୁ ଦେଖିପାରୁଥିବେ କେତେ ଦୁଇ ସାଇଡ଼୍ରେ ଜଙ୍ଗଲ ପାହାଡ଼ ଦେଇକି ଆମେ ଦେଖିବା, ମୁଁ ଆଗକୁ ଦେଖିପାରିବେ। ଏଇଠୁ ଷ୍ଟାର୍ଟ ହେଇଗଲା, ଦେଖନ୍ତୁ ପାହାଡ଼ଟା କେତେ ପାଖରେ ଅଛି। ଆଉ ଦେଖିପାରୁଛନ୍ତି। ମୁଁ ବେଶୀ ସୁଟ୍ କରିନି କାହିଁକିନା ବହୁତ ଲଙ୍ଗ୍ ଭିଡ଼ିଓ ହେଇଛି, ତଥାପି ଏତେ କମ୍ ସୁଟ୍ କରିକି ବି ତଥାପି ଲଙ୍ଗ୍ ହେଇଯାଉଛି। ଏଇପଟେ ଆଗକୁ ଦେଖିପାରୁଥିବେ ରବି ଭାଇ ଆସିଗଲେ। ଆମେ ବୁର୍ଲା ଯିବୁ, ବୁର୍ଲାରୁ ସେଠୁ ଜିରୋ ପଏଣ୍ଟ ଯିବୁ। ଆମେ ବୁର୍ଲାର ମାନେ ଛକ ଉପରେ ଆମେ ଅଟକିବୁ, କାହିଁକିନା ବାବୁ ଭାଇ, ରବି ଭାଇ, ନୀଲୁ ଭାଇ ଆସିନାହାନ୍ତି ନା, ଆଉ ତାଙ୍କୁ ୱେଟ୍ କରିବୁ ସେଠି। ୱେଟ୍ କରିବୁ, ସେ ଆସିଲେ ଆମେ ଯିବା ଏକାଠି ହେଇକି। ଆଙ୍କର ସେ ଭାଇ ବି ଆସିବେ। ତ ତାଙ୍କୁ ମୁଁ ଏଇଠି ଯେତେବେଳେ ଫାଷ୍ଟ ଯାଇଥିଲି ବାବା, ଶୀତରେ ଆସିଥିଲି ବା, ଏତେ ଥଣ୍ଡା ବାବା ବୁର୍ଲାରେ, ମାନେ ମୁଣ୍ଡ ଖରାପ ହେଇଗଲା, ମାନେ ଏତେ ଥଣ୍ଡା। ମୋ ପାଦ ମାନେ ଜ୍ୟାକେଟ୍ଟା ଯେମିତି ହେଲେ ସାଙ୍ଗରେ, ଶୀତ ଦିନ ଯଦି ଆସିବେ ନା, ଜ୍ୟାକେଟ୍ଟା ଯେମିତି ହେଲେ ଆଣିବା ପାଇଁ। ଏତେ ଥଣ୍ଡା ମାନେ ବିଶେଷ କରି କହିପାରିବନି। ପାଦ ଫାଦ ସବୁ ମାନେ ଯଦି ଥରା ଉଠିଯିବ, ଯଦି ଖାଲିରେ ଯିବ ଯଦି। ମୁଁ ତ ଥରେ ଦୁଇଥର ଯାଇଛି, କାହିଁକିନା ମୁଁ ଫାଷ୍ଟ ଫାଷ୍ଟ ଆସିଥିଲି, ମୁଁ ଜାଣିନଥିଲି ଏତେ ଥଣ୍ଡା ଥିଲା ବୋଲି। ମୁଁ ଯାଇଥିଲି ସେ ଗୋଟେ ବଡ଼ ଭାଇଙ୍କ ଘର ଅଛି ବୁର୍ଲାରେ, ତାଙ୍କ ଘରକୁ ଯାଇଥିଲି। ମୁଁ ଜାଣିଥିଲି ଏତେ ବାଟରେ ଏମିତି ଥଣ୍ଡା। ଏ ପାହାଡ଼ଟା ଏ ପାଖରେ ଯେତେବେଳେ ଦେଇକି ଯିବେ ନା, ଏତେ ଥଣ୍ଡା ଲାଗେ ଯେ କହିବାକୁ ବି ନାହିଁ। ଆଉ ଆମେ ଆସିକି ପହଞ୍ଚିବା ପାଖାପାଖି ହେଇଗଲୁଣୁ। ବାଟରେ ଦେଖିପାରୁଥିବେ ସେପଟ ସାଇଡ଼୍ରେ ରହିଗଲା। ଆଇଲା ବେଳେ ସେଇପଟେ ସେଇ ବାଟେ ଆସିବୁ, କିନ୍ତୁ ସେପଟ ଲେଫ୍ଟ ସାଇଡ଼୍ରେ ରହିବ ପାଖରେ ପୁରା। ଆଜି ବି ଏମିତି ଯୋଗୁଁ ଯେ ବର୍ଷା ଆଜି ହେଇନି।
ମୁଁ ଭାବିଲି ତ ବର୍ଷା ହେବ ନିହାତି କୁହନ୍ତି, କାହିଁକିନା ଛୋଟ ଛୋଟ ଛୁଆମାନେ ବି ରହିଥିବେ, ଦେଖିପାରିବେ ଆଗକୁ ଭିଡ଼ିଓରେ। ବର୍ଷା ସେମିତି କିଛି ହେଲାନି, କିନ୍ତୁ ଯଦି 4ଟା ବେଳେ ପ୍ଲାନିଂ ରଖିଥାନ୍ତୁ ଯଦି, ତ ବର୍ଷା ନିହାତି ହେଇପାରିଥାନ୍ତା। କିନ୍ତୁ ଆମେ ଦେଖିଲୁ ନାଇଁ, ଏଥର ହେଇନି। ମୁଁ ଯେଉଁ 2ଟା ରବିବାରେ ବୁଲେଇବାକୁ ଯାଇଥିଲି, ସଣ୍ଡେ ଯାଇଥିଲି, ତ ଆପଣ ମାନେ ବିଶ୍ୱାସ କର, ମୁଁ ବର୍ଷାରେ ଓଦା ହେଇଛି। ଆପଣ ଦେଖିପାରୁଥିବେ ପାହାଡ଼ଟା, ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଆଉ ଆକାଶର ଭିୟୁଟା ଦେଖିପାରୁଥିବେ। ଦେଖ, ଗୋଟେ ଜାଗାରେ ଏମିତି, ଗୋଟେ ଜାଗାରେ ଏପଟେ ସେମିତି। ଦେଖ ସାଇଡ଼୍ରେ ମାନେ ରଙ୍ଗ ସାଙ୍ଗେ ସାଙ୍ଗେ ମାନେ ଆକାଶର ବାଦଲଟା ଚେଞ୍ଜ ହେଇଯାଉଛି। ଏଠୁ ଫୋନ୍ ଆସିଥିଲା, ଆମେ କେଉଁଠି ହେଲୁଣି, ନୀଲୁ ଫୋନ୍ କରିଥିଲେ, କିନ୍ତୁ ଆମେ କହିଲୁ ତୁମେ ଆସିଛ, ମାନେ ବହୁତ ଲେଟ୍ କରିକି ବାହାରିକି ଆଇଲେ। କହିଲେ ଆମେ ବାହାରୁଛୁ ବାହାରୁଛୁ, ତୁମେ ଆମେ ପହଞ୍ଚିଗଲୁଣି କହିଲେ, କିନ୍ତୁ ସେଠି ବହୁତ ଲେଟ୍ ହେଇଯାଇଥିଲା। ଆଉ ଆମର 2ଟା ଜାଗା ଯିବାର ଥିଲା, ଯିବାର ଅଛି ନା, ତ ଆମେ ସେଥିପାଇଁକି ଜଲ୍ଦି ଜଲ୍ଦି ମାନେ ବାହାରିଥିଲୁ। କିନ୍ତୁ ଟାଇମ୍ର ଠିକ୍ ମାନେ ହେଇପାରି, ମାନେ 12ଟାରେ କୁହାଯାଇଥିଲା, ଆମେ ଯାଉଛୁ, ବାହାରିଲା ବେଳକୁ 12:30 ହେଇଗଲା। ଏମିତି କହିବନି କାହାର କେଉଁ ସିଚୁଏସନ୍ରେ। ଆପଣ ଏଇ ଟାଇମ୍ରେ ଦେଖିପାରୁଛନ୍ତି, ଦୂରରେ ଦେଖି ଆକାଶଟା କେମିତି ଦେଖାଯାଉଛି ନା, ମାନେ ଯେମିତି ଲାଗୁଛି ରଙ୍ଗ ଯେମିତି ତୁଳି କଲା ଭଳିଆ ଯେମିତି ଲାଗୁଛି। ଦୂରରେ ଯେମିତି ଆକାଶଟା କେମିତି ମାନେ ବହୁତ ସୁନ୍ଦର ଦେଖାଯାଉଛି। ମୁଁ ଭିଡ଼ିଓ କରୁଥିଲି କି ତ ଏତେ ଜାଣିବନି। ମୁଁ ଏବେ ଯେଉଁ ଭିଡ଼ିଓରେ ଇଏ ଦେଖୁଛି ଏଡ଼ିଟିଂରେ, ମାନେ ଏତେ ସୁନ୍ଦର ଲାଗୁଛି, ମାନେ ଯେମିତି ଲାଗୁଛି ମାନେ ସତରେ ଯେମିତି ଏଠି। ଆମେ ଫାଇନାଲି ଆସି ପହଞ୍ଚିଗଲୁ ବୁର୍ଲାରେ। ମାନେ ଏଠି ଛକ ପରେ ଇଆଡ଼କୁ ଯିବେ, ବୁର୍ଲା ଯିବେ। ଫାଇନାଲ୍ ପହଞ୍ଚିଗଲୁ। ଆମେ ଏଠି ରହିବୁ, ସେଟା ତାଙ୍କ ପାଇଁକି ୱେଟ୍ କରିବୁ। ସେମାନେ ଆସିଲା ପରେ ଆମେ ଏପଟେ ଯିବୁ। ପୁଣି ପ୍ଲାନିଂ ଚେଞ୍ଜ ହେଇଗଲା ଯେ ଆମେ ଏପଟେ ଯିବୁ, ସେପଟେ ଯିବୁନି, ମାର୍କେଟ ଭିଡ଼ ଥିବ, ଆଉ ଏପଟେ ଫାଙ୍କା ରାସ୍ତାରେ ଯିବୁ। କିନ୍ତୁ ଏପଟେ ଗଲେ ମୋତେ ଲାଗିଲା ବହୁତ ବାଟ। ମୁଁ କିନ୍ତୁ ଆଗରୁ ଯାଇଛି ନା, ମୋତେ ଲାଗିଲା ଏଇଟା ଏପଟେ ରାସ୍ତାଟା ବହୁତ ବାଟ ଥିଲା। ଆଉ ଏପଟେ ଦେଖିପାରୁଥିବେ, ଏଇଟା ବାବୁ ଭାଇ, ତାଙ୍କ ଝିଅ ଶୋଇପଡ଼ିଛି। ସେ ଜାଣିନି ଯେ ଆମେ କୁଆଡ଼େ ଯାଉଛୁ ବୋଲି, ସେ ଶୋଇଛି। ଚାଲିଲୁ ଜିରୋ ପଏଣ୍ଟକୁ। ମୁଁ ଯାଇଛି, ତାଙ୍କ ସହିତ ଯାଇଛି। ଆଉ ଥରେ ଯାଇଥିଲି, ସେତେବେଳେ ସନ୍ଧ୍ୟା ହେଇଯାଇଥିଲା। ତାପରେ ସେତେବେଳେ ଯେଉଁ ଥିଲେ ନା ପୋଲିସ ଥିଲେ, କହିଲେ ନାହିଁ, ତୁମେ ଏତେ ଉପରକୁ ଯିବନି। ଆଉ ଏ ବ୍ରିଜଟା ଦେଖିପାରୁଥିବେ, କେମିତି ଭଲ ଲାଗୁଛି, ଯେମିତି ଲାଗୁଛି ବାହାରୁ ଯେମିତି ଆଇଲା ଭଳିଆ। ଆଉ ଦେଖିପାରୁଥିବେ। ଆଉ ମୁଁ ଏଠି ରବି ଭାଇଙ୍କୁ ଦେଖି ସେ କ'ଣ କହୁଥିଲେ ଆଙ୍କୁ, ରବି ଭାଇଙ୍କ ପୁଅ, ଭାବି। ଆଗରେ ତ ବାବୁ ଭାଇ, ଭାଉଜ, ନୀଲୁ, ତାଙ୍କ ସ୍ତ୍ରୀ। ପଛରେ ମୁଁ ସେଟିଂ କରିଥିଲି, 2 ଜଣ ଗପି ଗପି ଯାଉଥିଲେ। ଆମେ ତାପରେ ଆମେ ଆଗେ ରବି ଭାଇ ଅଛନ୍ତି, ଆମେ ଯାଉଛୁ ତାଙ୍କ ପଛେ ପଛେ। ଏଇ ଯେଉଁ ଲୋକ ସାଇଡ଼୍ ଦେଇଗଲେ, ବାବା ଏତେ ଜୋରେ ଗାଡ଼ି ଚଲାଉଛନ୍ତି, ବିଶ୍ୱାସ କର, ଗାଡ଼ି ମାନେ ଏତେ ଜୋରେ ଚଲେଇବା କଥା ନୁହେଁ, ଏତେ ଜୋରେ ଚଲାଉଥିଲେ। ପ୍ରବଳ ଏଇଟା ଗାଡ଼ି ରାସ୍ତାରେ ପ୍ରବଳ ଡର ଲାଗେ। ଆପଣମାନେ ଦେଖିପାରୁଥିବେ, ଏଠି ବି ବାଦଲ ଚେଞ୍ଜ ଦେଖନ୍ତୁ, କେମିତି କେମିତି ଲାଗୁଛି, ମେଘ ମେଘ ଯେମିତି ବାଦଲଟା ଘୋଡ଼େଇ ଯାଇଛି। ଆଗକୁ ଦେଖିବେ, ଆହୁରି ସୁନ୍ଦର ସୁନ୍ଦର ଦେଖିବେ। ଆଉ ହୀରାକୁଦରେ ଆଉ ଗୋଟେ କଥା କହିବାର ଅଛି, ହୀରାକୁଦରେ ଗେଟ୍ କ'ଣ ଖୋଲି ଯାଇଛି। ଦେଖିବା ସେଠି ଯାଇକି ଦେଖିବା ପାଣି କେତେ ଅଛି, ଆସିଛି, ଗେଟ୍ ଖୋଲା ହେଇଛି, ଦେଖିବା ଆଗକୁ। ଆପଣମାନେ ଦେଖିପାରୁଥିବେ, ଆମେ ସାମ୍ନାରେ ଦେଖୁଥିବେ ପାହାଡ଼ଟା ଯେମିତି ପାଖରେ ଲାଗୁଛି, ସାମ୍ନାରେ ଅଛି, କିନ୍ତୁ ସାମ୍ନାରେ ସେମିତି ଲାଗୁନି ନାହିଁ। ସେମିତି ରାସ୍ତା ଦୂରରେ ସେମିତି ଲାଗୁଛି, କିନ୍ତୁ ପାଖରେ ସେମିତି ଗଲେ ଜାଣିପାରିବେ ରାସ୍ତା। ଏପଟେ ମାନେ ଗୋଟେ ସାଇଡ଼୍ ଦେଖୁଛନ୍ତି କେମିତି ଦେଖାଯାଉଥିଲା, ଏଠି ମାନେ ୟେଲୋ ୟେଲୋ ଟାଇପ୍ର ଦେଖାଯାଉଛି। ଆଉ ଦୁଇ ସାଇଡ଼୍ ଜଙ୍ଗଲ ଅଛି ତ ଆପଣ ଜାଣିଥିବେ। ଆଉ ଜଙ୍ଗଲ ଭିତରେ ଘର ଅଛି, ତାର କ୍ୱାର୍ଟର ବି ଅଛି, ଅଫିସ୍ କ୍ୱାର୍ଟର ସବୁ ଅଛି। ଆଉ ଆଗକୁ ଦେଖିପାରୁଥିବେ, ଏଇ ଗୋଟେ ସାଇଡ଼୍ ଦେଖିଲେ ୟେଲୋ ଟାଇପ୍ର ଲାଗୁଛି। ଅଭୟ ଦେଖନ୍ତୁ ଯେମିତି ବର୍ଷା ପାଗରେ ଯେମିତି ହୁଏ, ପାଗଟା ସାଙ୍ଗେ ସାଙ୍ଗେ ମାନେ ଚେଞ୍ଜ ହେଇଯାଉଛି। ଗୋଟେ କଥା, ମାନେ ଆମେ ସବୁବେଳେ ଭାବୁଥିଲୁ ବର୍ଷା ନ ହଉ, ବର୍ଷା ନ ହଉ, କିନ୍ତୁ ବର୍ଷା ହେଇନଥିଲା ଫାଇନାଲି। ଚାଲୁ। ଇଏ ମୋତେ ଆଗକୁ କହୁଛନ୍ତି, ଦେଖି ତୁ ଆଳୁଦମ ଦହିବରା ଖାଇବାକୁ ଚାହୁଁଛୁ? ଆଉ ଏଇ ପର୍ଟିକୁଲାର ଏଇ ଜାଗାରେ ସେ ଆଳୁଦମ ଦହିବରା ଏଇଠି କର, ଏଇଠି ଷ୍ଟାଣ୍ଡ କରି ସକାଳେ ଠିଆ କରେ। ଆଉ ଏଠି କ'ଣ ଶୀଘ୍ର ସରିଯାଏ, କିନ୍ତୁ ଆପଣଙ୍କୁ ସକାଳ 6:30ରେ 7ଟାରେ ଆସିଲେ। ମୁଁ ସେଠୁ କହିଲି କି ଏତେ ବାଟ ଆସିବ ଖାଇବା ପାଇଁ କି? ନା ନାଇଁ, ସେ କଟକର ଲୋକ ଆଉ ଏଠି କରୁଛନ୍ତି, ଆଉ ପ୍ରବଳ ଭିଡ଼ ବି ହେଉଛି, ଆଉ ଏଇ ଜାଗାରେ ପର୍ଟିକୁଲାର କରୁଛନ୍ତି। ତୁମେ 9ଟା ସୁଦ୍ଧା ଗଲେ ସେତେବେଳେ ଆଉ କିଛି ନଥାଏ। ମୁଁ କହିଲି ଆଚ୍ଛା। ଏପଟ ସାଇଡ଼୍ରେ ଦେଖିପାରୁଛନ୍ତି କେତେ ଜୋରେ ବର୍ଷା ଯେମିତି ଉଠେଇକି ରଖିଛି। ଆଉ ରେଷ୍ଟୁରାଣ୍ଟ ବି ଅଛି। ଆମେ ଭାବିଥିବୁ ଆସିବୁ ଏବେ ଏଠି ଆସି ଖାଇବୁ। ଆଇଲା ବେଳେ କଥାବାର୍ତ୍ତା ହେଇକି ଗଲୁ। ଚାଲନ୍ତୁ ଦେଖିବା ଆଗକୁ କ'ଣ ହେଉଛି କ'ଣ ନାହିଁ। ଭିଡ଼ିଓଟା ଚାଲି। ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗେ, ଆମେ କୁଆଡ଼େ କୁଆଡ଼େ ଯାଉଛୁ, ମୁଁ ତ ଡେଲି ବ୍ଲଗ୍ କରିପାରୁନି। ଆପଣମାନେ ଜାଣିଥିବେ, ଏପଟେ ପାର୍କଟା ଅଛି, ଦେଖିପାରୁଥିବେ, ଭଲ ମାନେ ବଢ଼ିଆ ଲାଗୁଥାଏ। ମୋତେ ପାର୍କ ଦେଖିଲେ ଗୋଟେ କଥା ହେଲା, ମୋତେ ଦୋଳି ଖେଳିବାକୁ ଭଲ ଲାଗେ। ମୋର ସେଇଟା ଯେମିତି ମୋତେ ଲାଗେ ମୋ କମଜୋରି, ମୋତେ ଦୋଳି ନ ଖେଳିଲେ ମୋତେ ରାଗ ଆସିଯାଏ। ଆଉ ଦେଖିପାରୁଥିବେ, ବାବୁ ଭାଇ ମୋତେ କହୁଛନ୍ତି, ହଁ ଭିଡ଼ିଓ କର କର। ଦେଖିପାରୁଥିବେ, ନୀଲୁ କାହିଁକି ଟିକେ ପଛରେ ରହିଯାଇଛନ୍ତି ନା, ତାଙ୍କ ସ୍ତ୍ରୀ ପ୍ରେଗନେଣ୍ଟ ଅଛନ୍ତି ତ ଧୀରେ ଧୀରେ ତାଙ୍କୁ ଚଲେଇ, ମାନେ ଗାଡ଼ିଟା ସ୍ଲୋ, ମାନେ ବହୁତ ସ୍ଲୋରେ ଚଲେଇକି ଆସୁଛନ୍ତି, ସେଥିପାଇଁକି ପଛରେ ଅଛନ୍ତି। କିନ୍ତୁ ଆମେ ଏକାଠି ହେଇକି ଆସୁଛୁ। ଦେଖିପାରୁଥିବେ, ନୀଲୁ ଆଗରେ ଅଛନ୍ତି। କ'ଣ ଫୋନ୍ ଆସିଯାଇଥିଲା ତାଙ୍କର, ତ ସେଥିପାଇଁକି ଆମେ ଟିକେ ପଛୁଆ ରହିଯାଇଥିଲୁ, ମୁଁ ଦେଖିପାରିନଥିଲି। ମଝିରେ ମଝିରେ ଗାଁ ବି ଅଛି ଘର ତ। ଏଠି ଗୋଟେ ମନ୍ଦିର ହେଇଛି, ମୋତେ ଲାଗୁଛି ଏଇଟା ଜଗନ୍ନାଥ ମନ୍ଦିର ନିହାତି, କାହିଁକିନା ଏଇଟା ବହୁତ ଉପରକୁ ଅଛି। ଏପଟେ ଏଠି ବି ଗୋଟେ, ଏଇଟା ହେଉଛି ସାଇନ୍ସ ପାର୍କ। ଏଇଟା କହିବା ମନେ ନାହିଁ, ଏଇଟା ଅଛି ସମ୍ବଲପୁରରେ ବୁର୍ଲାରେ। ଏଇଟା ସାଇନ୍ସ ପାର୍କ। ଏଠି ମୁଁ କେବେ ଯାଇନି, କିନ୍ତୁ ଗୋଟେ ଦିନ ମୁଁ ଯିବି ସେଠି ଆଉ ଭିଡ଼ିଓ ବି କରିବି, ଆପଣମାନେ ଦେଖିବେ। କିନ୍ତୁ ଏତେ ହେବନି ଟାଇମ୍, ଆମେ ତ ସିଆଡ଼େ ଯିବା ପ୍ରୋଗ୍ରାମ୍ ଅଛି ମୁଁ କହୁଥିଲି। ତ ଅଛି, ମୁଁ ସେ ଝରଣା ପାଖକୁ ମୁଁ ଯାଇଛି। ଏଠି ବାବୁ ଭାଇ ଏରା ଯାଇନାହାନ୍ତି, କିନ୍ତୁ ମୁଁ ଯାଇଛି, ଦୁଇଥର ଖଣ୍ଡ ଯାଇଛି। ଝରଣା ଯାଇନି, ଜିରୋ ପଏଣ୍ଟକୁ ଯାଇଛି। ଆଉ ଏ ଯେଉଁ କହୁଛନ୍ତି ଡେଭିଲ୍, ଯେଉଁ ଆଗକୁ କ'ଣ ଅଭୟାରଣ୍ୟଟା ଦେଖିବାର ଅଛି, ସେଇଟା ମୁଁ ଯାଇନୁ, ଆମେ କେହି ବି ଯାଇନୁ। ତ ସମସ୍ତେ ଯିବୁ ସେଇ ଜାଗାରେ, କ'ଣ କ'ଣ ଅଛି କ'ଣ ନାହିଁ ଆମେ ଦେଖିକି କହିବୁ। ଆପଣଙ୍କୁ ଯଦି ଭିଡ଼ିଓଟା ଯଦି ଭଲ ଲାଗେ, ମୋତେ ଟିକେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସପୋର୍ଟ କରନ୍ତୁ ମୋତେ। କାହିଁକିନା ମୁଁ ଆପଣମାନଙ୍କୁ ବି କହୁଛି, ଆଉ ଥରେ ବି କହୁଛି ଯେ ମୁଁ ଫାଷ୍ଟ ଫାଷ୍ଟ ଭିଡ଼ିଓ କରୁଛି, ତ ମୋତେ ନିହାତି ବି ମାନେ ମୋତେ ସପୋର୍ଟ ଦରକାର। କାହିଁକିନା ମୋର ଗୋଟେ ଇଚ୍ଛା ଅଛି ଗୋଟେ ବ୍ଲଗ୍ କରିବା ପାଇଁ। ମୁଁ ବ୍ଲଗ୍ କରୁଛି, ତ ମୋତେ ସେତିକି ବି, ହଁ, ମୁଁ ଗୋଟେ ଭିଡ଼ିଓଟା କରୁଛି, ମୋତେ ଟିକେ ସେତିକି ଲାଇକ୍ କଲେ, ଲୋକ ଦେଖୁଛନ୍ତି କିନ୍ତୁ ଭିଡ଼ିଓକୁ ଲାଇକ୍ କରୁନାହାନ୍ତି। ମୁଁ ପ୍ରାୟ ଦେଖୁଛି ଏମିତି ହେଉଛି କାହିଁ, ମୁଁ ଫାଷ୍ଟ ନୂଆ ନୂଆ ବୋଲି ମୋତେ ମୋ ସହିତ ସେମିତି ହେଉଛି, ମୁଁ ସେଇଟା ଜାଣିନି। କିନ୍ତୁ ଭିଡ଼ିଓ କରୁଥିବି। ମୋତେ ମୁଁ ତ ସବୁବେଳେ ଭିଡ଼ିଓ କରିପାରୁନି, କାହିଁକିନା କ'ଣ ଡେଲି ରୁଟିନ୍ ତ ସେୟା ସମସ୍ତଙ୍କର ସେୟା ଚାଲିଛି।
କିନ୍ତୁ ଟିକେ ଆଙ୍କର ଛୁଟି ହେଲେ ସଣ୍ଡେକୁ ସଣ୍ଡେ ଆମେ ଟିକେ ବୁଲିବାକୁ ଯାଉ। ତ ମୁଁ ସେଇଥିପାଇଁ କହିଲି, ମୁଁ ସମ୍ବଲପୁରରେ ଯୁଆଡ଼େ ଯୁଆଡ଼େ ବୁଲିବାକୁ ଯାଉଛି, ସେଇଥିପାଇଁ ଭିଡ଼ିଓଟା ମୁଁ ଆପଣମାନଙ୍କୁ ଦେଖେଇବି କୁଆଡ଼େ ଯାଉଛୁ ବୋଲି। ପ୍ରାୟ ଲୋକ ଯାଉଛନ୍ତି ସମ୍ବଲପୁରରେ, ଯିଏ ରହୁଥିବେ ସେ ଜାଣିଥିବେ। ମୋର ତ ଆମ ଘର ତ କଟକରେ। କଟକରେ ପ୍ରାୟ ଲୋକ ଜାଣିନାହାନ୍ତି ନା ସମ୍ବଲପୁରରେ ଗୋଟେ ଗୋଟେ ଜାଗା ଅଛି। ଏଇଟା ଆରମ୍ଭ ହେଇଗଲା ଜିରୋ ପଏଣ୍ଟର ମେନ୍ ଗେଟ୍ଟା ଦେଖିପାରୁଥିବେ। ଏଇଟା ନୂଆ ହେଇଛି, ଏଇଟା ଆଗରୁ ହେଇଥିବ, ମୁଁ କାହିଁକିନା ମୁଁ ଦେଖିନି। ହେଇଥିବ, ରାତି ବେଳା ଆସିଛି ନା ମୁଁ, ତ ହେଇଥିବ। ଏବେ ମୋତେ ଲାଗୁଛି ଏବେ ନୂଆ ହେଇଛି ଏଇଟା ଏଇଠି। ଏଠି ଆକାଶଟା ଦେଖିପାରୁଥିବେ କେମିତି ଦେଖାଯାଉଛି। ମାନେ କେତେ ଏପଟ ସାଇଡ଼୍ ଦେଖନ୍ତୁ, ସେପଟ ସାଇଡ଼୍ ଦେଖନ୍ତୁ, ଦୁଇ ପ୍ରକାର ଯେମିତି ଲାଗୁଛି। ଆସିଗଲୁ, ପହଞ୍ଚିଗଲୁ ମହାନଦୀ। ଦେଖିପାରୁଥିବେ କେତେ ଜୋର, ମାନେ ଜିରୋ ପଏଣ୍ଟ ଆସି ପହଞ୍ଚିଗଲୁ। ଦେଖନ୍ତୁ ବୁଲାରେ ମାନେ ଗେଟ୍ ଫିଟି ଯାଇଛି, ମାଠିଆ ପୁରା, ମାନେ ପାଣି ଦେଖିପାରୁଥିବେ କେତେ ଜୋରେ ଇଏ ହେଉଛି। ଆଉ ଆମେ ଏବେ ଏଇଟା ବୁଲା ପଟେ ଅଛୁ। ମୁଁ ଜାଣିନଥିଲି ବୁଲା ଗୋଟେ ସାଇଡ଼୍ରେ ଅଛି, ଏଇଟା ସେପଟ ସାଇଡ଼୍ରେ ଅଛି। ଗୋଟେ ଇଏରେ କିନ୍ତୁ ଏପଟ ଦେଖିପାରୁଥିବେ ମୁଁ କହୁଛି। ଚାଲନ୍ତୁ ଦେଖିବା ପାଣିଟା କେତେ ସୁନ୍ଦର ଦେଖାଯାଉଛି, କେତେ ଜୋରେ ଆସିଛି ପାଣି। କେତେଟା ମମି କହୁଥିଲେ 5ଟା ଗେଟ୍ ଫାଷ୍ଟ ଖୋଲିଥିଲା, ତାପରେ 10ଟା ଗେଟ୍ ଖୋଲିଛି। ଆମେ ଦେଖିବା ଗେଟ୍ ଖୋଲା ଅଛି କି କେତେ। ହୀରାକୁଦରେ ଦେଖନ୍ତୁ କେତେ ପାଣି ଆସିଛି। ଆଉ ଦି ସାଇଡ଼ରେ ତ ଜଙ୍ଗଲ ଦେଖିପାରୁଥିବେ। ଆପଣ ପାଖରେ ଦେଖିବେ, ମୁଁ ଦେଖେଇବି ମାନେ ପାଣିଟା କେତେ ଇଏ ଜୋରେ ଆସୁଛି। ଆରାମସେ ଆମର ଦିଦି ଆସୁଛନ୍ତି, ଶୀତ ଦିନରେ ଆସୁଛନ୍ତି ପିକନିକ୍ କରିବାକୁ। ଆପଣ ଦେଖିପାରୁଥିବେ କେମିତି ଦେଖାଯାଉଛି, ଧୂଆଁ ଧୂଆଁ ହେଇଯାଇଛି ଯେମିତି ପାଣିଟା। ଆକାଶର ଭିୟୁଟା ଦେଖନ୍ତୁ କେମିତି ଲାଗୁଛି। ଫାଇନାଲି ଆସି ପହଞ୍ଚିଗଲୁ। ମୁଁ ତ ଗାଡ଼ିରେ ବସିକି ତ ଯାଉଥିଲି, ସୁଟିଂ କରି କରି ଯାଉଥିଲି। କହିଲେ କି ପାଖରେ ଯାଇକି ଦେଖିବା। ଆମେ ଅଟକିଲୁ ଏଇଠି। ଦେଖନ୍ତୁ ଚାରିଆଡ଼େ। ଉପର ମୁଣ୍ଡରେ ବର୍ଷା ହେଉଛି ତ ଗେଟ୍ ନିହାତି ଫିଟେଇବେ ନା। ଦେଖନ୍ତୁ, ଆଗକୁ ଦେଖିବେ ଆଗକୁ ଲୋକଙ୍କୁ, ମାନେ ତାଙ୍କୁ ଗରମ ଲାଗୁଛି ବୋଲି ବହୁତ ଚିଡ଼ଚିଡ଼ା ହେଇଯାଇଥିଲେ। ବାବୁ ଭାଇ ଭାଉଜ ଇଏ ନୀଲିଶ୍ରୀ ବାବୁ ଭାଇଙ୍କ ଝିଅ କେମିତି ଶୋଇଥିଲା ନା, ସେ ଭାବିଲେ କୁହନ୍ତି କେଉଁଠି ନେଇକି ଆଇଲେ, ମୁଁ ତ ଶୋଇଥିଲି, ମୋତେ କେଉଁଠି ଉଠେଇକି ଆଣିଥିଲେ। ଏଠି ଆମର କଥା ଚାଲିଛି କିଏ କେମିତି ଭିଡ଼ିଓ କରିବେ, କ'ଣ ଫଟୋ ଛୋଟ। ଆଉ ଏଇ ଲୋକକୁ ଦେଖନ୍ତୁ, ଫଟୋ ବାବା କି ହସ। ମୁଁ ସେଇଠି କହିଲି କି ହସ, ଲକ୍ଷେ ଟଙ୍କିଆ ହସ। ଏଠି ଫଟୋ ସୁଟ୍ ଚାଲିଛି। ଆପଣଙ୍କୁ ଯଦି ଭିଡ଼ିଓଟା ଭଲ ଲାଗିବ, ଆପଣ ଲାଇକ୍ କରିବେ, ସେୟାର ବି କରିବେ।